ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଆଜି ଆଉ ଗୋଟେ ଆଲବମ୍ ଆସି ପହଞ୍ଚି ଯାଇଛି ଆଉ ଗୋଟେ କ୍ଲାଏଣ୍ଟଙ୍କର। ତ ମୁଁ ଲାଷ୍ଟ ଭିଡ଼ିଓରେ ବି ମେନସନ୍ କରିଥିଲି, ଆଉ ଗୋଟେ ଆମର ଆଲବମ୍ ଆସିବାର ଅଛି, ଯେଉଁଟାକି ପ୍ରିମିୟମ୍ ସେଗମେଣ୍ଟରେ ଅଛି। ତ ବହୁତ ଏକ୍ସାଇଟେଡ଼ ୟାକୁ ଅନବକ୍ସିଂ କରିବା ପାଇଁ। ତ ଚାଲନ୍ତୁ ଯିବା, ଏଟାକୁ ଜଲ୍ଦି ଅନବକ୍ସିଂ କରିବା ଆଉ ଦେଖିବା ୟା ଭିତରେ କ'ଣ ସବୁ ରହିଛି। କେତେ ସିକ୍ୟୁର ହେଇକି ଆସିଛି ଆଲବମ୍, ମାନେ ପ୍ୟାକେଜିଂ ପୁରା ସାଂଘାତିକ ପ୍ୟାକେଜିଂ। ତିନିଟା ଚାରିଟା ଲେୟାର ହେଇକି ପ୍ୟାକେଜ୍ ହେଇକି ଆସିଛି, ମାନେ ଯେଉଁଟାକି ବହୁତ ସେଫ୍ ଆଉ ଭାଙ୍ଗିବାର ହିଁ କିଛି ଡ୍ୟାମେଜ୍ ହେବାର କିଛି ଚାନ୍ସେସ୍ ହିଁ ନାହିଁ। ଦେଖନ୍ତୁ, ଥର୍ମୋକୋଲ୍, ଦୁଇଟା ଲେୟାରର କାର୍ଡ଼ବୋର୍ଡ଼ ରହିଛି, ତା ଉପରେ ଜରି, ତା ଉପରେ ବି ଆହୁରି ଗୋଟେ ସିଲିଂ କୋଟେଡ଼ ହେଇକି ଅଛି। ଉଫ୍, ଦମ୍। ଟିକେ ଆମେ ଅନବକ୍ସିଂ କଲା ପରେ ଆମ ବକ୍ସ ବିଷୟରେ କିଛି ଏମିତି ସବୁ ଥିଲା ଆଇଟମ୍ସ। ତ ଏଇଟା ହେଲା ମେନ୍ ଆମର ଫଟୋ ବୁକ୍, ଯେଉଁଟା ହେଲେ କି ଆଲବମ୍ର ବକ୍ସଟା ଏଇଟା ହେଲା। ତା ସହିତ ଗୋଟେ ଆସିଛି ସିମ୍ପଲ୍ ଗୋଟେ ଲେଦର ବ୍ୟାଗ୍ଟା ଗୋଟେ, ବିଲ୍ଡ କ୍ୱାଲିଟି ବଢ଼ିଆ ଅଛି। ତା ସହିତ ତା ଭିତରେ ଗୋଟେ ଥିଲା ଆମର ଉଡେନ୍ର ଗୋଟେ କ୍ୟାଲେଣ୍ଡର ଥିଲା, କଷ୍ଟମାଇଜ୍ କ୍ୟାଲେଣ୍ଡର। ଆଉ ଆମର ପ୍ରିଭିୟସ୍ ଭିଡ଼ିଓରେ ତାଙ୍କର ଏଇ କ୍ଲାଏଣ୍ଟଙ୍କର ପେନ୍ଡ୍ରାଇଭ୍ ବକ୍ସ ବି ଆସିଯାଇଥିଲା। ମୁଁ ଏଟାକୁ ଶୋ କରିଥିଲି। ଯଦି ଭିଡ଼ିଓଟା ଦେଖିନାହିଁ, ଯାଇକି ଦେଖିଦିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଏଇଟା ଆକ୍ଚୁଆଲି ଆମର ଆକ୍ରିଲିକ୍ ଫିନିଶ୍ର ଗୋଟେ ଆଲବମ୍ର ଫଟୋ ବୁକ୍, ଯେଉଁଟାକି ପ୍ରିମିୟମ୍ ସେଗମେଣ୍ଟରେ ରହୁଛି। ତ ଆପଣମାନେ ଟଚ୍, ମୁଁ ଟଚ୍ କରିକି ହିଁ ଫିଲ୍ କରିପାରୁଛି, ଟୋଟାଲି ପୁରା ଗ୍ଲାସ୍ ଫିନିଶ୍ର ହିଁ ଅଛି, ଆଉ ଯେଉଁଟାକି ଆପଣମାନେ ଫିଜିକାଲି ତାକୁ ଦେଖିଲେ ହିଁ ଜାଣିପାରିବେ। ତ ୟା ଭିତରେ କିଛି ଏମିତି ରହିଛି। ତ ଦେଖନ୍ତୁ, ୱାଓ! ତ ମୁଁ ତାକୁ ଜଷ୍ଟ ମାନେ ଟଚ୍ କରିକି ଫିଲ୍ କରିପାରୁଛି, କେତେ ବଢ଼ିଆ ଫିନିସିଂ ଅଛି। ଏଇଟା ଟୋଟାଲି ପୁରା ଗ୍ଲାସ୍ ଫିନିଶ୍ ଅଛି ଆକ୍ରିଲିକ୍ର। ଆପଣ ବି ଦେଖୁଥିବେ, ବହୁତ ସାରା ଆଡ଼୍ ଆସେ ଆକ୍ରିଲିକ୍ର ଫଟୋ ଫ୍ରେମ୍, ତ ସେଇଭଳିଆ ପୁରା ଫିନିଶ୍ ଅଛି। ଏଥିରେ ମେନସନ୍ ଅଛି କ୍ଲାଏଣ୍ଟଙ୍କର ନେମ୍ ଆଉ ମ୍ୟାରେଜ୍ ଡେଟ୍। ଦେଖିପାରୁଥିବେ କେତେ ବଢ଼ିଆ ସେରେ ପ୍ରିଣ୍ଟ ହେଇଛି। ତ ଫାଷ୍ଟ ପେଜ୍ଟା ଅଲୱେଜ୍ ଟ୍ରାନ୍ସପାରେଣ୍ଟ ହିଁ ରୁହେ। ତ କ୍ୱାଲିଟିରେ ଟୋଟାଲି କମ୍ପ୍ରମାଇଜ୍ ହିଁ ନାହିଁ। ବାহ! ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କ୍ୱାଲିଟି କେତେ ବଢ଼ିଆ ଆସିଛି। ତ ଗୋଟେ ଗୋଟେ କ୍ଲାଏଣ୍ଟ କୁହନ୍ତି ଯେ ଆମର ଏମିତି କାହିଁକି ହେଇପାରିଲାନି। ମାନେ ଭାବୁଥିବେ ଭିଡ଼ିଓ ବି ଦେଖିକି ଯେ ଯାହାର ସବୁ ହେଇଥିବ ୱେଡ଼ିଂ ବା ଯିଏ ବି ଫଟୋଗ୍ରାଫି ଯାହାକୁ ହାୟାର କରିଥିବେ, ତାଙ୍କର ଗୋଟେ ଡାଉଟ୍ ଥିବ ଯେ ଆମର ଏମିତି କାହିଁକି କରିକି ଦେଲେନି। ଦେଖନ୍ତୁ, ଫାଷ୍ଟ କଥା ହେଲା, ଫଟୋ ଯଦି ଭଲ ଉଠିବ ତ ଆଲବମ୍ ବି ଅବଭିୟସଲି ଭଲ ହେବ, ପ୍ରିଣ୍ଟ ବି ଭଲ ଆସିବ। ଯଦି ଫଟୋ ଭଲ ନ ଉଠିବ, କେମିତି ଆସିବ ଆଲବମ୍? ୱାଓ! ତ ଏଇ ବି ସିଟ୍ ଗୁଡ଼ା ଦେଖନ୍ତୁ, କେତେ ବଢ଼ିଆ ସେରେ ଉଠା ହେଇଛି ଫଟୋ ଆମର ଟିମ୍ ଦ୍ୱାରା। ତ ଅବଭିୟସଲି ମୁଁ ଯେମିତି କହିଲି, ଆପଣ ଯଦି ଫଟୋର କ୍ୱାଲିଟି ଥିବ, ଆଲବମ୍ ବି ବଢ଼ିଆ ପ୍ରିଣ୍ଟ ହେଇକି ଆସିବ, ନୋ କମ୍ପ୍ରମାଇଜ୍। ଦେଖିପାରୁଥିବେ। ତ ଏତିକି ଥିଲା ଆଲବମ୍ରେ। ତ ଦେଖିପାରୁଥିବେ କେତେ ପ୍ରିମିୟମ୍ ସେଗମେଣ୍ଟର ଆମର ଆଲବମ୍। ଆଜି ଗୋଟେ କ୍ଲାଏଣ୍ଟକୁ ଦେବୁ ଆଉ କ୍ଲାଏଣ୍ଟଙ୍କର ବି ରିଆକ୍ସନ୍ଟା ଆଜି ନିଆହେବ। ଆଜି ହିଁ ଯାଇକି କ୍ଲାଏଣ୍ଟକୁ ଦିଆହେବ। ଏବେ ମୁଁ କଥା ହେଇଯାଇଛି। ଆପଣଙ୍କୁ ବି ଯଦି ଏମିତି ସର୍ଭିସ୍ ଦରକାର ଫଟୋଗ୍ରାଫି ରିଲେଟେଡ଼୍, ତ ଆମକୁ କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଆମର ସବୁ ଡିଟେଲ୍ସ ଅଛି। ଆଉ ଇନଷ୍ଟାରେ ଯାଇକି ଫଲୋ କରିପାରିବେ। ଇନଷ୍ଟା ଆଇଡି ହେଲା ସେଲୋ ଇଣ୍ଡିଆ ଫଟୋଗ୍ରାଫି। ତ ସେଲୋ ଇଣ୍ଡିଆ ମାରିଦେଲେ ପଳେଇ ଆସିବ ଇନଷ୍ଟାରେ। ତ ଏତିକି ଥିଲା, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।